ହଁ, ୟୁଟ୍ୟୁବ ବାବା, ୟୁଟ୍ୟୁବ ବଢୁଆ।
ଶୁଣୁଛ?
ମଧ୍ୟରେ ନା ତୁମେ ଗୋଟେ ଭାରି ସୁନ୍ଦର ଦେଖାଯାଉଛ ମୋ। ନା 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 ନା, ଏ ସଖୀ, ଏ କଣ କହୁଛ? ଏ ଆକାଶରେ ଯେମିତି ତାରା ଝଳକି ଯାଉଛି, ସେପରି ତୁମର ଚେହେରା ଝଳକି ଯାଉଛି। ଏ ସଖୀ, ତୁମେ ତୁମର ଛୁଆଦିନର ସାଙ୍ଗ, ଆଉ ତୁମ ପାଖରେ ମୋ ମନ କଥା ସବୁ ଜଣା। ଆଉ ଏ ସଖୀ, ତୁମ ପାଖରେ ନା ମୁଁ କିଛି କହିବାକୁ ଚାହୁଁଛି। ସଖୀ, କହିବି ତ? ତାହେଲେ ଶୁଣିବ? ଏ ସଖୀ, ସଖୀ ମିଳରେ ଆସଇ ଅବନ୍ତିକା ସୁନ୍ଦରୀ ହୋ। ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ, ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ। ମଞ୍ଚପୁରେ ଗୀତ ଗାଏ, ମଞ୍ଚପୁରେ ଗୀତ ଗାଏ, ନାଚେ ଧୀରେ ଧୀରେ। ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ ହୋ। ଏ ସଙ୍ଗାତେ, କହୁନ ଶୁଣୁଛ ନା? ତାହେଲେ କହିବି। ଏ ଫୁଲ ଦେଇଛି ମତେ ଦେବା ସୋନା, ଏ ଗାନ ଦେଇଛି ମତେ ଦେବା ସୋନା। ଏ ଫୁଲ ଦେଇଛି ମତେ ଦେବା ସୋନା, ଏ ଗାନ ଦେଇଛି ମତେ ଦେବା ସୋନା। ଓଠ ମୋର ଲାଲି ଲାଲି, ଗଜଗାମିନୀ ମୋ ଚାଲି, ଓଠ ମୋର ଲାଲି ଲାଲି, ଗଜଗାମିନୀ ମୋ ଚାଲି। ଓ ମିଲରେ ଆସାଇ ଅବନ୍ତିକା ସୁନ୍ଦରୀ।
ଏ ତୁମ ପରିଚୟ ଜାଣିକି କଣ କରିବି, ତାହା କଥା ପଛରେ ଅଛି। ଯାହା ମୁଁ କହୁଛି ତାହା କୁହ।
ତାହେଲେ ଶୁଣିବ?
ହଁ।
ଆରେ ଏ ଅବନ୍ତିକା, ମୁଁ ତୁମକୁ ମୋ ପରିଚୟ ସଂକ୍ଷେପରେ କହିଦେଉଛି, କାହିଁକି ନା ମୋ ପିତା ସେପଟେ ଭୋକରେ ଅଛନ୍ତି। ମୁଁ ତାଙ୍କ ପାଇଁ ଫଳମୂଳ ପୁଣି ସଂଗ୍ରହ କରି ଶୀଘ୍ର ଫେରିଯିବି।
ହଁ।
ମୋ ନାମ ହେଉଛି ଅରୁଣ, ପିତା ହେଉଛନ୍ତି ମୋର ରଘୁଦାସ, ତାଙ୍କର ଏକମାତ୍ର ପୁତ୍ର ମୁଁ, ନାମ ମୋର ଅରୁଣ।
ହେଲେ ତୁମ ନାଁ ଅରୁଣ?
ହଁ।
ଏ ଶୁଣୁଛ ନା?
ଆରେ ଶୁଣୁଛି ମୁଁ।
ତାହେଲେ ତୁମକୁ ଦେଖିନା ମୋ ମନରେ କିଛି କହିବା ପାଇଁ।
କଣ? ତୁମ ମନରେ କଣ କହିବା ପାଇଁ? ଆରେ କିଛି କହିବା ପାଇଁ ଚାହୁଁଥିଲେ ଶୀଘ୍ର କହୁନ, କାହିଁକି ଏମିତି ଲଜେଇ ଯାଉଛ?
ତୁମକୁ ଦେଖିଲା ପରେ ନା ଯାହା ଲାଗୁଛି, ତୁମର ଏଇ ହସ ହସ ବଦନକୁ ନୀତି ମୁଁ ଦେଖୁଥାଏ।
ଆରେ ସେମିତି ଯଦି ଅଛି, ତୁମ କାନ୍ଥରେ ଫଟୋ ଟାଙ୍ଗି ଦେଖୁନ।
ହେଲେ ଏ ଯୁବକ, ଏ କଣ କହୁଛ?
ତୁମକୁ ଦେଖିଲା ପରେ ନା ମୋ ଛାତି ଭିତରଟା କଣ କେଜାଣି ଧକ୍ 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 କରି ଯାଉଛି।
ଆରେ, ମୁଁ ତୁମର ସବୁ କଥା ବୁଝି ସାରିଛି। ତୁମର ସେଇ ପ୍ରେମ ପ୍ରୀତି କଥା ମତେ ଆଉ ଜମାରୁ ତୁମେ କହ ନା।
ହେଲେ ଏ ରସିକ,
କୁହ।
ଆରେ କହୁଛି ପରା।
କଣ କହୁଛ?
ତୁମକୁ ଦେଖିଲା ବେଲେ ଠାରୁ ମୋ ମନରେ ତୁମକୁ ହୃଦୟରେ ସ୍ଥାନ ଦେଇ ସାରିଛି ମୋ।
ଆରେ ଏ ସହଚାରୀ ମାନେ, ତୁମର ରାଜନନ୍ଦିନୀ ଜେମା କୁଆଡ଼େ ପାଗଳି ହୋଇଯାଇଛନ୍ତି। ଆରେ, ତୁମ ଜେମାଙ୍କୁ ନେଇ ଏଠାରୁ ଫେରିଯାଅ ସମସ୍ତେ, ନହେଲେ ଅଳ୍ପ ସମୟ ମଧ୍ୟରେ ତୁମ ଜେମା ପାଗଳି ହେଇଯିବେ।
ହେଲେ କଣ ପାଇଁ ମୋ?
କଣ ପାଇଁ ତୁମ ଜେମାକୁ ତୁମେ ନିଜେ ପଚାରୁନ।
ହେଲେ ଏ ଯୁବକ, ଏ କଣ କହୁଛ? ତୁମେ ନା ମୋ ହୃଦୟରେ ବସା ବାନ୍ଧି ସାରିଛ।
ଆରେ ଏ ପାଗଳି, ଆଗୋ ବିଦୁ ବଦନା, ତୁ ବାନ୍ଧି ଦେନା। ଆଗୋ ବିଦୁ ବଦନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। ମତେ ଚାହନା, ଝମେଲା ମତେ ଆଉ କରନା, ଆଉ କରନା ବାହାନା। ଆଗୋ ବିଦୁ ବଦନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। ଆରେ ଏ ଅବନ୍ତିକା, ତୁମେ କଣ ସତରେ ପ୍ରେମରେ ପାଗଳ ହେଇଯାଇଛ?
ହଁ ହଁ।
ଆରେ କିଏ କଣ ଏମିତି ପ୍ରଥମ ଦେଖାରେ ପ୍ରେମ କରିବ ସେ?
ହେଲେ ଏ ଯୁବକ, ମୁଁ ଥରେ ନାହିଁ ଅନେକ ଥର କହିସାରିଛି।
କୁହ। ଆରେ ଏ ଅବନ୍ତିକା, ଏଇ ପ୍ରେମ କରି କେତେ ହେଲି ପାଗଲା, ସେଇ ପ୍ରେମକୁ ଚାହିଁନା ପରାଣ ବଚାଇଲା।
ହଁ ହଁ।
ଏଇ ପ୍ରେମ କରି କେତେ ହେଲି ପାଗଲା, ସେଇ ପ୍ରେମକୁ ଚାହିଁନା ପରାଣ ବଚାଇଲା। ପ୍ରେମ ପାଇଁ ପାଗଳ ମୁଖେ ଲଜା ନାହିଁ ତୋହର, ପ୍ରେମ ପାଇଁ ପାଗଳ ମୁଖେ ଲଜା ନାହିଁ ତୋହର, ବିରତି ଗୀତି କରେ ରଚନା। ଆଗୋ ବିଭୁ ବଦନା, ତୋର ପ୍ରୀତି ମୋ ଚାହନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧି ଦେନା। ଫେରିଯାଅ କହୁଛି।
କୁହ।
ମୁଁ ଏଠାକେ ଫେରିବା ପାଇଁ ଆସିନାହିଁ। ଫେରିବି ତ ମୁଁ ତୁମ ସାଥିରେ ହିଁ ଫେରିବି।
ତାହେଲେ କଣ ପାଇଁ ଆସିଛ? ଆରେ, ସେ କଥା ସମ୍ଭବ ନୁହେଁ।
କଣ ପାଇଁ ସମ୍ଭବ ନୁହେଁ ଯେ? ହେଲେ ଏଇ ଯୁବକ, ତୁମକୁ ଦେଖିଲା ପରଠାରୁ ନା ମୋ ହୃଦୟରେ ତୁମେ ବସା ବାନ୍ଧି ସାରିଛ।
କୁହ। କଣ କହିଲ?
ହେଲେ ଏଇ ଯୁବକ, ଏ ହୃଦୟରେ ନା ମୁଁ ତୁମକୁ ସ୍ଥାନ ଦେଇ ସାରିଛି।
ହଁ, ସ୍ଥାନ ଦେଇ ସାରିଛ, ହେଲେ ମୁଁ ତୁମକୁ ସ୍ଥାନ ଦେଇପାରିବି ନାହିଁ।
ହଁ ହଁ, ଏ କିଛି ମୁଁ ଜାଣିନି, ମୁଁ ଏତିକି ଜାଣିଛି ଯେ ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ଭଲ ପାଏ, ଭଲ ପାଏ, ଭଲ ପାଏ, କଣ ପାଗଳି ହେଇଯାଇଛ?
ମୁଁ ପାଗଳି ହେଇଯାଇଛି। ତାହେଲେ କହିବି,
କୁହ।
ଆସ ଆସ ହେ ରସିକ। ଏଇ ଶୁଣୁଛ ନା? ଆସ ହେ ମୋର ପାସ।
କୋଉଠି? ତୁମ ପାସ ସେଇଠି ନୁହେଁ।